ହାଇ ସାଥୀଗଣ, ନମସ୍କାର। ଆଜି ଆମେ ଏଇ ଭିଡ଼ିଓରେ 2021ରେ ଆସିଥିବା ଗଣିତ ପରୀକ୍ଷଣର ପ୍ରଶ୍ନପତ୍ରକୁ ସଲ୍ଭ କରିବା। ୟା ପୂର୍ବରୁ ମୁଁ 2025, 2024, 23, 22, 21 ଏସବୁର ଗଣିତ ପରୀକ୍ଷଣ, ମାନସିକ ଦକ୍ଷତା ପରୀକ୍ଷଣ ଆଉ ତୁମର ଭାଷା ପରୀକ୍ଷଣ ଏସବୁର ପ୍ରଶ୍ନପତ୍ରକୁ ମୁଁ ସଲ୍ଭ କରିଛି। ଯଦି ତୁମେ ସେ ଭିଡ଼ିଓ ଗୁଡ଼ାକ ଦେଖିନ, ତାହେଲେ ଯାଇକି ସେଗୁଡ଼ାକ ବି ତୁମେ ଦେଖିପାରିବ। ଯଦି ଏ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଯଦି ନବୋଦୟ ପାଇଁ କିମ୍ବା ଆଦର୍ଶ ବିଦ୍ୟାଳୟ ପାଇଁ ବୃତ୍ତି ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କ ସାଙ୍ଗମାନେ ବି କି ନବୋଦୟ ବିଦ୍ୟାଳୟ ପାଇଁ ପ୍ରିପେୟାର କରୁଛନ୍ତି ବା ପଢ଼ୁଛନ୍ତି, ତାଙ୍କ ସହିତ ବି ଏଇ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ତେବେ ଚାଲ ପ୍ରଥମ ପ୍ରଶ୍ନରୁ ଆରମ୍ଭ କରିବା। 41 ନମ୍ବର ପ୍ରଶ୍ନରୁ 2,02,000କୁ ଅଙ୍କରେ କିପରି ଲେଖିବା? 2,02,000, ତାହେଲେ ଲକ୍ଷ ଦେଖ, 1, 2, 3, 4, 5, ଏଇଠି ଲକ୍ଷ ପୂର୍ବରୁ ଯେଉଁ ଯେତେ ବି ଲକ୍ଷ ହେଇଥିବ, 1 ଲକ୍ଷ ହଉ, 2 ଲକ୍ଷ ଯାହା ହଉ, ତାପରେ 5ଟା ଜାଗା ଥିବ। ତ ପ୍ରଥମେ ଏଠି 2 ଲକ୍ଷ ଲେଖିଦେବ, 2 ଲକ୍ଷ ଲେଖିଦେବ। ତାପରେ 1, 10, 100, 1000, ଏଇଠି ହଜାର ରହିବ। ତାପରେ 2000 ଏଇଠି ଲେଖିଦେବ। 2,02,000, 2000 ମାନେ ଏଠି 3ଟା ଶୂନ ଦେଇଦେବ, ଏଠି ଗୋଟେ ଶୂନ ଦେଇଦେବ। ଆମେ ଜାଣିଛନ୍ତି ଯେତେବେଳେ ଆମେ ବଡ଼ ସଂଖ୍ୟା ହେଇଯାଏ, ଆମେ କେଉଁଠି କେଉଁଠି କମା ଦେବା? ପ୍ରଥମେ ଗୋଟେ ଲକ୍ଷ ପୂର୍ବରୁ କମା ଦେବା, ଆଉ ଗୋଟେ ତାପରେ ହଜାର ଉପରେ ଗୋଟେ କମା ଦେବା। ତାହେଲେ ଏଠି 2,02, 3ଟା ଶୂନ, ଏଇଟା ହେଇଯିବ 2,02 3ଟା ଶୂନ, ଇଏ ହେଲା, ଇଏ ହେଇଗଲା 2,02,000। ଚାଲ ଦେଖିବା କେଉଁଠି ଅଛି ସେଇଟା। ସିରେ ଅଛି 2,02,000, ତାହେଲେ ୟାର ଉତ୍ତର ହେଇଯିବ ସି। 42 ନମ୍ବରକୁ ଯିବା। 42 ନମ୍ବର କ'ଣ କହୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ବ୍ୟବଧାନ କେତେ? ତାହେଲେ କ'ଣ କହୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 ଲକ୍ଷ, 1, 2, 3, 4, 5, 1ରେ 5ଟା ଶୂନ ଦେଇଦେବା, ଏଇଟା 6ଟା ହେଇଗଲା। ଇଏ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେ? 4ଟା 9, 9, 9, 9, 9, ଏଙ୍କ ଭିତରେ ବ୍ୟବଧାନକୁ ଫେଡ଼ିଦେବ। ଫେଡ଼ିଲେ କେତେ ହେବ? 10ରୁ 9 ଗଲେ 1, ଏଠି ରହିଲା 9, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, ଆଉ ଏଠି ରହିଲା 10ରୁ 1 ପଳେଇ ଯାଇଛି 9। ତାହେଲେ ଉତ୍ତର ହେଇଯିବ 9 0 0 0 3ଟା 0 1। କେଉଁଠି ଅଛି? 9 3ଟା 0 1, ସି। ୟାର ଉତ୍ତର ବି ହେଇଯିବ ସି। ଏବେ 43 ନମ୍ବରକୁ ଯିବା। 3, ତାପରେ ଏଇଠି ବ୍ରାକେଟ୍ 13 ପ୍ଲସ୍ 6 ଗୁଣନ 7 ହରଣ ବ୍ରାକେଟ୍ରେ 11 ଗୁଣନ 3 ମାଇନସ୍ 12 ମାଇନସ୍ 4 ଗୁଣନ 2ର ସରଳୀକରଣ କରିବା। ଚାଲ କରିବା। ପ୍ରଥମ କ୍ୱେଶ୍ଚନଟାକୁ ଲେଖିଦେବା। କ'ଣ ଲେଖାଯାଇଛି? 3 ବନ୍ଦିନୀ 13 ପ୍ଲସ୍ 6 ଗୁଣନ 7 ହରଣ, ଏଠି ହରଣ ରହିଗଲା, 11 ଗୁଣନ 3 ମାଇନସ୍ 12 ମାଇନସ୍ 4 ଇଣ୍ଟୁ 2। ଏବେ ତ ଆମେ ଜାଣିଛନ୍ତି ପ୍ରଥମେ ବ ହ ଗୁ ମି ଫେ, ବ ହ ଗୁ ମି ଫେ, ଏମାନେ କ'ଣ? ପ୍ରଥମେ ବନ୍ଦିନୀ, ତାପରେ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ତ ପ୍ରଥମେ ବନ୍ଦିନୀ ଗୁଡ଼ାକ କରିବା। 3, ତାପରେ ଗୁଣନ, ଏଠି ବନ୍ଦିନୀ ମାନେ ଗୁଣନ ରହିଲା, 13 ପ୍ଲସ୍ 742, ପ୍ରଥମେ ଏତିକି ରହିବ, ହରଣ 11 ଗୁଣନ 3 କେତେ? 33, ତାପରେ ମାଇନସ୍ 12 ମାଇନସ୍ 4 ଗୁଣନ 2 କେତେ? 8 ହେଲା। ଏବେ କ'ଣ କରିବା? 3 ଗୁଣନ 42 ପ୍ଲସ୍ 13, 42 ପ୍ଲସ୍ କେତେ 13 ହେଲା କେତେ? 42 10 52 3 55, ହରଣ ଇଏ ହେଲା 33 ମାଇନସ୍ 12 4 ଗଲେ 12 8 ଗଲେ 4। ଏବେ ବନ୍ଧନୀ ସରିଲା, ତାପରେ କ'ଣ? ହରଣ, ଏ ଦୁଇଟାଙ୍କ ଭିତରେ ହରିଦେବା। ହରିଦେଲେ କ'ଣ ହେବ? 3 ଗୁଣନ 55 ବାଇ 33 ମାଇନସ୍ 4। 55 ବାଇ 33 ହେଲେ 11 ପଞ୍ଚା 55, 11 ତିରି 33। ତାହେଲେ ଏଟାକୁ ଆହୁରି ସରଳ କରିକି ଲେଖିଲେ 3 ଗୁଣନ 5 ବାଇ 3 ମାଇନସ୍ 4। 3କୁ 3 କଟିଗଲା, 5 ମାଇନସ୍ 4 କେତେ ହେଇଗଲା? 1। ତାହେଲେ 1 ହେଇଯିବ ଏହାର ଉତ୍ତର। 1 କୁଆଡ଼େ ଗଲା? ବି 1 ହେଇଯିବ ଏହାର ଉତ୍ତର। 44କୁ ଯିବା। ପ୍ରଥମ ଚାରୋଟି ମୌଳିକ ସଂଖ୍ୟାର ଯୋଗଫଳ କେତେ? ପ୍ରଥମ ଚାରୋଟି ମୌଳିକ ସଂଖ୍ୟା କେତେ? 2, 3, 5, 7। ଏଇଠି କ'ଣ କେତେ ପିଲା କ'ଣ କରନ୍ତି? 1ରୁ ଆରମ୍ଭ କରିଦିଅନ୍ତି। 1 ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ଇଏ ମୌଳିକ ନୁହେଁ କି ଯୌଗିକ ନୁହେଁ। 3 2 3 5 7, 2 3 5 7 ମିଶାଇଦେଲେ କେତେ ହେବ? 2 3 5, 5 5 10, 10 7 17, 17। ତାହେଲେ ଡି ହେଇଯିବ ଏହାର ଉତ୍ତର। 45 ଥିବା 12.1/16କୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏଟାକୁ ମୁଁ ବହୁତ ଥର କରିଛି ଏଭଳିଆ ପ୍ରଶ୍ନ, ଆଉ ଥରେ କରିଦେଉଛି। 12.1/16 ଏକୁ ଏଭଳିଆ ଲେଖି ହେବ, 12 ପ୍ଲସ୍ 1/16। ଏବେ 12କୁ ଛାଡ଼ିକି 1/16କୁ ଯଦି ଆମେ ଦଶମିକ କରିଦେବା ତାହେଲେ ହେଇଯିବ। 1/16କୁ କେମିତି ମୁଁ ଦଶମିକ କରେ? 1/16କୁ 1/4 ଗୁଣନ 4 କରିଦେବି, 1/4ରେ 25 ଗୁଣ ଦେବି, ପ୍ଲସ୍ ଆଉ ଗୋଟେ ଯେଉଁ 4 ଅଛି ତାର ବି 25 ଗୁଣ ଦେବି, ଉପରେ 25 ଗୁଣନ 25 କରିଦେବି, କାରଣ ତଳେ 25 ଦୁଇଟା 25 ଗୁଣ ହେଲେ ଉପରେ ଦୁଇଟା 25 ଗୁଣ ଦେବା। ତାହେଲେ ଏଇଟା ତ 625 ବାଇ 100 ଗୁଣନ 100, 625 ବାଇ 100 ଗୁଣନ 100 କେତେ ହେବ? 1ରେ 4ଟା ଶୂନ, ତାହେଲେ ଏଇଟା ହେଇଯିବ 0.0625। ତାହେଲେ ଏଇଠି ବାର ପ୍ଲସ୍ 1/16 ଜାଗାରେ ବାର ପ୍ଲସ୍ 0.0625 କରିପାରିବି। ଏବେ ଏକୁ ଲେଖିପାରିବି 12.0625, ଏତିକି ଲେଖିପାରିବି। ତ ସେଇଟା ହେଇଯିବ ତାର ଉତ୍ତର ହେଇଯିବ 45 ନମ୍ବର 12.0625। 46 ନମ୍ବରକୁ ଯିବା। କେଉଁ ସଂଖ୍ୟାଟିର ଗୁଣନୀୟକ 486? କେଉଁ ସଂଖ୍ୟାଟିର ଗୁଣନୀୟକ 486? କ'ଣ କ'ଣ ସଂଖ୍ୟା ଦେଇଛି? 396, 696, 664 ଆଉ 5432, 5432 ଏତିକି ଦେଇଛି। 396, 696, 664, 5 ଏତିକି ଦେଇଛି, ଏଇ ଚାରିଟା। ଏବେ କହୁଛି ୟାଙ୍କ ଭିତରୁ କେଉଁଟା 486 ଦ୍ୱାରା ବିଭକ୍ତ ହେବ? 6 ଦ୍ୱାରା ବିଭକ୍ତ ହେବ ମାନେ ସେ 3 ଦ୍ୱାରା ବି ବିଭକ୍ତ ହେଉଥିବା ଦରକାର। 3 ଦ୍ୱାରା ବିଭକ୍ତ ହେବାର ଫର୍ମୁଲା ଆମେ ଜାଣିଛନ୍ତି, ଯଦି ସଂଖ୍ୟାଟିର ସମଷ୍ଟି ଯେଉଁ ସଂଖ୍ୟାଟି ଦେଇଥିବ 3 9 6 ହଉ ଯେଉଁଟା ହଉ, ଏହାର ସମଷ୍ଟି ବା ଯୋଗଫଳ ଯଦି 3 ଦ୍ୱାରା ବିଭାଜ୍ୟ ତାହେଲେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଥିବ। ତାହେଲେ ୟାଙ୍କ ଭିତରୁ କେଉଁଟାର ଏହାର ସମଷ୍ଟି ଗୁଡ଼ାକ ପ୍ରଥମେ କାଟିଦେବା। ଇଏ କେତେ ହେଲା? 9 3 12 6 18, 18 3 ଦ୍ୱାରା ବିଭାଜିତ, ହଁ ତାହେଲେ ଇଏ ହେବ। ଇଏ କେତେ ହେଲା? 9 6 15 6 21, ଇଏ ବି 3 ଦ୍ୱାରା ବିଭାଜ୍ୟ। ଇଏ କେତେ ହେଇଗଲା? 6 6 12, 12 4 16, ଇଏ 16, ଇଏ ହେବ ନାହିଁ। ଇଏ କେତେ ହେଲା? 5 4 9, 9 3 12 2 14, ଇଏ ବି ହେବ ନାହିଁ। ତାହେଲେ ଏଇ ଦୁଇଟା ଭିତରୁ ହେବ କେଉଁଟା ଗୋଟେ ହେବ? 18, ଏଇ ଯେଉଁ 3 9 6 ଆଉ 6 9 6, ଏଇ ଭିତରୁ କେଉଁଟା ଗୋଟେ ହେବ। ତାପରେ ଦେଖିବା କିଏ 8, ଏଇ ଦୁଇ ଜଣ ଭିତରୁ କିଏ 8 ଦ୍ୱାରା ବିଭକ୍ତ ହେଉଛି, କିଏ 8 ଦ୍ୱାରା ବିଭକ୍ତ ହେଉଛି। ଯିଏ 8 ଦ୍ୱାରା ବିଭକ୍ତ ହେବ ସେ 4 ଦ୍ୱାରା ବିଭକ୍ତ ହେବ। ତାହେଲେ ଚାଲ 8 ଦ୍ୱାରା କରିକି ଦେଖିଦେବା। ଏଇଟାକୁ ଦେଖିବା ପ୍ରଥମେ 3 9 6କୁ 8ରେ କରିକି ଦେଖିବା। ଏଇଠି ମୁଁ କରୁଛି 3 9 6 ଡିଭାଇଡେଡ଼ ବାଇ 8, 8ରେ କଲେ 8 ଚଉ 32, 32 ହେଲେ ଇଏ କେତେ ରହିଲା? 32 7 76, 8 ଅଷ୍ଟା 64, 8 9 72, ଇଏ ହେଉନି। 8 9 72, ଆହୁରି କେତେ ରହିଯାଉଛି? 6 9 6କୁ କରିକି ଦେଖିବା ଚାଲ। ବାଇ 8, 8 ଅଷ୍ଟା 64, 64 ହେଲେ 5 ରହିଲା 56, 8 7 56, ଏଇଟା ତାହେଲେ ଏଇଟା ହିଁ ହେବ 6 9 6, 6 9 6ଟା ହିଁ ବିଭାଜିତ ହେଉଛି ଏଇ ତିନୋଟି ଦ୍ୱାରା। 8 ଦ୍ୱାରା ହେଉଛି ମାନେ ସେ 4 ଦ୍ୱାରା ବି ହେବ, ଆଉ ଇଏ ତ 6 ଦ୍ୱାରା ହେଉଥିଲା, ତାହେଲେ 6 9 6 ୟାର ଉତ୍ତର ହେବ 6 9 6, ସି ୟାର ଉତ୍ତର ହେଇଯିବ। ଏବେ ଯିବା 48କୁ। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ? ଭାଗଶେଷ କେତେ ରହିବ? କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 270 ଏବଂ 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ ଭାଗଶେଷ 6 ରହିବ? ଚାଲ କରିକି ଦେଖିବା କ'ଣ କହୁଛି। ଭାଗଶେଷ କେତେ ରହିବ? ଭାଗଶେଷ 6। ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ ତୁମର ରହୁଛି 270 ଆଉ 426, 426, 270 426, ଭାଗଶେଷ 6 ମାନେ ଏଥିରେ 6 ଆମେ ପ୍ରଥମେ ମିଶାଇଦେବା ସଂଖ୍ୟା ଦୁଇଟା ପାଇବା ପାଇଁ ହେଲେ। ତ 270 ପ୍ଲସ୍ 6 ହେଇଯିବ 276, 426 ପ୍ଲସ୍ 6, 426 30, 432, ଏଇ ଦୁଇଟା ହେଇଯିବ ସଂଖ୍ୟା ଦୁଇଟା। ତାପରେ ୟାର ଯଦି ଆମେ ଗସାଗୁ କାଟିଦେବା, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା ଏକ ଭାଗ 270 426କୁ ଭାଗ କଲେ ପ୍ରତ୍ୟେକ କ୍ଷେତ୍ରରେ 6 ଭାଗଶେଷ ରହିବ। ଆମେ ଭାଗଶେଷ ଯେଉଁଟା ଆମେ ତ ୟା ଦେହରେ ମିଶାଇ ଦେଲେ। ଏବେ ୟାର ଗସାଗୁ କାଟିଦେବା, 276 ଆଉ 432ର ଗସାଗୁ କାଟିଦେବା, କେତେ ହେବ ୟାର ଗସାଗୁ? ପ୍ରଥମେ 4ର କାଟିବା। 4ର କାଟିଲେ କେତେ ହେଉଛି? 4 16 24, 36, 4 9 36, ଏଠି ରହିଲା 4 କେ 4 0 4 ଅଷ୍ଟା 32। ଏକୁ ଏବେ 3ରେ କାଟିବା, 3 ଦୁଣ 6, 3 3 9, ଏଠି କାଟିଲେ 3 3 9 18, 3 16 18, ଆଉ ଏ କଟିବନି। ତାହେଲେ ଗସାଗୁ କେତେ ହେଇଯିବ? 4 ଗୁଣନ 3, 4 ଗୁଣନ 3 କେତେ ହେଇଗଲା? 12। ଉତ୍ତର ଦେଖିବା ତାହେଲେ 12 କେଉଁଠି ଅଛି? ଏ 47 ନମ୍ବର ଉତ୍ତର ହେବ ଏ। 48 ନମ୍ବରକୁ ଯିବା। 7.7, 7.07, 7.007, 77.0077 ଯୋଗଫଳ କେତେ? ଚାଲ ଏଟା କରିକି ଦେଖିବା। 7.7, 7.07, 7.7, 7.07, ତାପରେ ରହୁଛି 7.007, 7.007, ତାପରେ ରହୁଛି 77.0077, 77.0077। ଏବେ ଯୋଡ଼ିଦେବା, 7 7 7 14ରୁ 4 ରଖିନେଲା 1, 7 1 8, ଏଠି ରହିଲା 7, ଏଠି 1 2 3 4 7, 4ଟା 7 ହେଉଛି 28, 28ରୁ 8 ନେଲା 2, 7 2 9, 98.7847 କେଉଁଠି ଅଛି? 98.7847, 98.7847, ଏଇଟା ଉତ୍ତର ହେଇଯିବ ବି। 47 ନମ୍ବର ଉତ୍ତର ହେଇଗଲା, ସରି 48 ନମ୍ବର ଉତ୍ତର ହେଇଗଲା ବି। ଏବେ 49କୁ ଯିବା। ଏହି ସମୀକରଣ ସରଳୀକରଣରେ ଆପାତତ ମୂଲ୍ୟ କେତେ? 3.003 into 15 into 3.003 into 15, ଏଇଟା ହେଉଛି ଇଣ୍ଟୁ ନୁହେଁ, ଏଇଟା ହେଉଛି ପ୍ଲସ୍ 0.0123 plus 0123 plus 5.02575। ୟାର ଆପାତତ ମୂଲ୍ୟ କେତେ କହୁଛି, ଚାଲ କରିକି ଦେଖିବା। ପ୍ରଥମ ହେଉଛି 3.003 ଇଣ୍ଟୁ 15, ଏଟାକୁ ଯଦି ଗୁଣିଦେବ କେତେ ହେଇଯିବ? 45.045 ହେଇଯିବ ଦଶମିକ ଗୁଣନ କଲେ। ତାର ସହିତ କେତେ ମିଶାଇବ? ପ୍ଲସ୍ 0.0123, 0123, ତା ସହିତ ପ୍ଲସ୍ 5.02575। ଏଟାକୁ ତୁମେ ଯଦି ସବୁ ଯୋଡ଼ିଦେବ କେତେ ଆସିବ? ପାଖାପାଖି ଆସିବ 50.059875 ଆସୁଛି, ଏତିକି ଆସୁଛି। ତାର ପାଖାପାଖି ଭ୍ୟାଲୁଟା କେତେ? 50। ସି ହେଇଯିବ ଉତ୍ତର, 50 ଏଇଠି ଅଛି, ପାଖାପାଖି ଭ୍ୟାଲୁଟା 50। ତାର 49ର ଉତ୍ତର ହେଇଯିବ ସି। ଏବେ ଯିବା 50 ନମ୍ବରକୁ। 50 ନମ୍ବର ପ୍ରଶ୍ନଟା ଏଠି ଭଲି ଦେଖାହେଉନି, ମୁଁ ତୁମକୁ ଏଇଠି ଲେଖିକି କହିଦେଉଛି। 50 ନମ୍ବର ପ୍ରଶ୍ନରେ କ'ଣ କହୁଛି? ଗୋଟିଏ ଟ୍ରେନ୍ ସକାଳ 8:15ରେ ଦିଲ୍ଲୀରୁ ବାହାରିଲା। କେଉଁଠୁ ବାହାରିଲା? ଦିଲ୍ଲୀରୁ। ସକାଳ 8:15 ଦିଲ୍ଲୀରୁ ବାହାରିଲା, କେଉଁଠିକି ଯାଉଥିଲା? ଅଜମେର। ଅଜମେର ଯାଉଥିଲା। ଆଜମେରରେ ପହଞ୍ଚିଲା କେତେବେଳେ? 2:30 PM, ଅପରାହ୍ନ 2:30ରେ ପହଞ୍ଚିଲା। ବାହାରିଥିଲା ସକାଳ 8:15ରେ। ତେବେ ତାକୁ କେତେ ଟାଇମ୍ ଲାଗିଲା? ତମେ ଏଟା କେମିତି କରିବ? ଯେତେବେଳେ ବି ଦେଖିବ ତୁମର ଗୋଟେ ଟାଇମ୍ ଏଏମ୍ରେ ଅଛି ଆଉ ଗୋଟେ ଟାଇମ୍ ପିଏମ୍ରେ ଅଛି, ତାହେଲେ ଏବେ ତାକୁ କ'ଣ କରିଦେବ? ଏଇ ଯେଉଁ ପିଏମ୍ରେ ଥିବା ଟାଇମ୍କୁ 24 ଘଣ୍ଟିଆ ଫର୍ମାଟ୍ରେ ଲେଖିବ। 24 ଘଣ୍ଟିଆ ଫର୍ମାଟ୍ ମାନେ 2:30 ଯେ ଟ୍ରେନ୍ ଯେଉଁଭଳିଆ ଟାଇମ୍ରେ ଲେଖାଯାଏ, 2:30 ଯେ 12ଟା ପ୍ଲସ୍ 2 ଘଣ୍ଟା 30, 12ଟା ପ୍ଲସ୍ 2 ଘଣ୍ଟା 30କୁ ମିଶାଇ ଦେବ, କେତେ ଘଣ୍ଟା? 14 ଘଣ୍ଟା 30। ଆରମ୍ଭ କରିଥିଲ କେତେ ତୁମେ? 8:15ରୁ। ଏକୁ ଫେଡ଼ିଦେବ, 30ରୁ 15 ଗଲେ 15, 14ରୁ 8 ଗଲେ 6, 6 ଘଣ୍ଟା 15 ମିନିଟ୍ ଲାଗିବ। ତାହେଲେ ଏଇଟା ଉତ୍ତର ହେଇଯିବ 6 ଘଣ୍ଟା 15 ମିନିଟ୍, ସି ହେଇଯିବ ଉତ୍ତର। ଏବେ 51କୁ ଯିବା। ଗୋଟିଏ ମ୍ୟାଚ୍ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଛି। ମ୍ୟାଚ୍ର 1/10 ଭାଗ ଟାଇମ୍ ଆଉଟ୍ ପାଇଁ ନିଆଯାଇଛି। ତେବେ କେତେ ସମୟ ଟାଇମ୍ ଆଉଟ୍ ହେଇଛି? ଅଧଘଣ୍ଟାର 1/10, 1/10 କ'ଣ କରିବ? ସିଧା ଏଟା ଅଧଘଣ୍ଟା କେତେ? 30 ମିନିଟ୍। 30 ମିନିଟ୍ର 1/10 କରିଦେବ, 1 10। 30 ମିନିଟ୍ର 1/10ଟା କେତେ? 3 ମିନିଟ୍। ଏଇଟା ହେଉଛି ସିମ୍ପଲ୍ କ୍ୱେଶ୍ଚନଟା। 3 ମିନିଟ୍ ୟାର ଉତ୍ତର ହେଇଯିବ ବି। ଏଠି 52କୁ ଯିବା। ଯଦି x by 25 equal to 196 by x ହୁଏ, ତେବେ ଏକ୍ସର ମୂଲ୍ୟ କେତେ? ଏଟା ବି ସହଜଟା ଦେଖ, ବଜ୍ର ଗୁଣନ ହେଇଯିବ। X by 25 equal to 196 by x, 196 by x ହୁଏ, ତେବେ ଏକ୍ସର ମୂଲ୍ୟ କେତେ କହିଛି। ଏକୁ ଯଦି ଆମେ ବଜ୍ର ଗୁଣନ କରିଦେବା କ'ଣ ହେବ? ଏକ୍ସ ଗୁଣନ ଏକ୍ସ କେତେ? ଏକ୍ସ ସ୍କୋୟାର ବା ଏକ୍ସର ବର୍ଗ ହେଇଗଲା 25 ଗୁଣନ 196। ତାହେଲେ ଏକ୍ସଟା କେତେ ହେବ? 25 ଗୁଣନ 196ର ବର୍ଗ। ଏକୁ ଆମେ ଲେଖିପାରିବା 25ର ବର୍ଗ ଗୁଣନ 196ର ବର୍ଗ। 25ର ବର୍ଗ କେତେ? 25ର ବର୍ଗ କେତେ? 5। 196ର ବର୍ଗ କେତେ? 14। ତାହେଲେ 14 ପଞ୍ଚା କେତେ ହେଲା? 70। 70 ହେଇଯିବ ୟାର ଆନ୍ସର୍, 70 ହେଇଯିବ ୟାର ଆନ୍ସର୍। ଏଇଟା ହେଇଗଲା 70। 53କୁ ଯିବା। ଗୋଟିଏ ପଦାର୍ଥ 7500 ଟଙ୍କାରେ କିଣି 8400 ଟଙ୍କାରେ ବିକିଲେ ଶତକଡ଼ା ଲାଭ କେତେ ହେବ? ଏଇଟା ବି ସହଜ କ୍ୱେଶ୍ଚନ୍। କ୍ରୟ ମୂଲ୍ୟ କେତେ? ପ୍ରଥମେ ଲେଖିଦେବ କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ କେତେ? 7500। ବିକ୍ରୟ ମୂଲ୍ୟ କେତେ? 8400। ଲାଭଟା କେତେ ବାହାରିଲା? 8400 ମାଇନସ୍ 7500 କେତେ ହେଇଗଲା? ଏଇଟା 900 ହେଇଗଲା। ତାର ଶତକଡ଼ା ଲାଭ କେମିତି କାଢ଼ିବ? ଶତକଡ଼ା ଲାଭ 100ରେ କେତେ ଟଙ୍କା ଲାଭ ହେଲା ତୁମର? 7500 ଟଙ୍କାରେ 900 ଟଙ୍କା ଲାଭ ହେଲା, 100ରେ କେତେ ଟଙ୍କା ଲାଭ ହେବ? ତାହେଲେ ସିଧା ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100, କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭଟା କେତେ ହେଲା? 900। 900 ବାଇ କ୍ରୟ ମୂଲ୍ୟ 7500 ବା 7500 ଇଣ୍ଟୁ 100। କଟିଗଲା ଦୁଇଟା ଶୂନ ଶୂନ, 900 ବାଇ 75। ଏଟା ଯଦି ଆମେ 15 କାଟିବା, 15 ପଞ୍ଚା 75, 15 16 90, 60 ବା 5ରେ କାଟିଲେ 12, 12 ପଞ୍ଚା 60। ତାହେଲେ ଉତ୍ତର ହେଇଯିବ 12%, 12 ଶତକଡ଼ା। 12 କେଉଁଠି ଅଛି? ଏଇଠି ଅଛି, ସି ହେଇଯିବ ଉତ୍ତର। 54କୁ ଯିବା। ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ଏ ଗୋଟିଏ ରେଡ଼ିଓ କିଣିଛି ଏବଂ ଏହାକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ 20%ରେ ବିକିଛି, ତେବେ ଏର ଶତକଡ଼ା କେତେ ଲାଭ ହୋଇଛି? ଦେଖ, ନିର୍ଦ୍ଧାରିତ ମୂଲ୍ୟର 3/4 ଭାଗ ଦେଇ ତାକୁ କିଣିଛି। ଏହାର ପ୍ରଶ୍ନଟା ବୁଝିବା। ସପୋଜ ଗୋଟେ ରେଡ଼ିଓର ନିର୍ଦ୍ଧାରିତ ମୂଲ୍ୟ ହେଉଛି 100 ଟଙ୍କା। ସେ ଯେତେବେଳେ ତାକୁ କିଣିଛି, କିନ୍ତୁ 100 ଟଙ୍କାରେ କିଣିନି, ତ ବାର୍ଗେନିଂ କରିକି 3/4 ଇଣ୍ଟୁ 100 କରିକି ତାକୁ କିଣିଛି। ଆଉ ଯେତେବେଳେ ବିକିଛି, କେତେ ବିକିଛି ନା 20% ଲାଭ କରିକି ବିକିଛି, ମାନେ 100ଟା ଯେଉଁଟା ଥିଲା ତାକୁ 120 ଟଙ୍କାରେ ବିକିଛି। ତାହେଲେ ତାର କେତେ ଲାଭ ହେଲା ବୋଲି କହୁଛି। ତାହେଲେ 100ଟାକୁ ଯଦି 3/4 ଦେଇକି କିଣିଲା, ମାନେ କିଣିଲା ବେଳକୁ 3/4 ଅଫ 100ର କିଣିଲା, ତାହେଲେ 3/4 କେତେ? 4ର କଟିଦେଲେ 25 6 75। ତାହେଲେ 100 ଟଙ୍କାର ଜିନିଷକୁ ସେ 75 ଟଙ୍କାରେ କିଣୁଛି ଆଉ ବିକୁଛି କେତେ ଟଙ୍କାରେ? 20% ଲାଭରେ, ମାନେ 120 ଟଙ୍କାରେ ବିକୁଛି। 75 ଟଙ୍କାର କିଣିକି 120 ଟଙ୍କାରେ ଯଦି ବିକୁଛି, ତାହେଲେ ତାର ଲାଭ କେତେ କାଟିଦେବ। କେମିତି କାଟିବ ଲାଭଟା? 120 ମାଇନସ୍ 75 କେତେ ହେଇଗଲା? 45। ପ୍ରଶ୍ନ କ'ଣ ପଚାରୁଛି? ତେବେ ଏ ଶତକଡ଼ା କେତେ ଲାଭ କରିଛି? ଶତକଡ଼ା ଲାଭଟା କେମିତି କାଢ଼ିବ? ଏବେ ଯେଉଁଟା ଆମେ କରୁଥିଲେ, ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଲାଭଟା କେତେ ହେଲା? 45। କ୍ରୟ ମୂଲ୍ୟ 75, 75 ଇଣ୍ଟୁ 100। 25 କାଟିନେ 25 ତିରି 75, 25 ଚଉ 100, 3 ନ କାଟିନେ 15, 15 ଗୁଣନ 4 କେତେ ହେଲା? 60। ତାହେଲେ 60% ସେ ଲାଭ କରିଛି, 60% ଲାଭ କରିଛି। 54 ଉତ୍ତର ହେଇଯିବ ସି। 55କୁ ଯିବା। 349 ଇଣ୍ଟୁ 51 ପ୍ଲସ୍ 632 ହରଣ 31ର ଆପାତତ ମୂଲ୍ୟ କେତେ? ଏଇଟା ସହଜ ଜିନିଷଟା, ଏଟାକୁ ତୁମକୁ ଖାଲି କରିବାର ଅଛି। କ'ଣ କହିଛି? 349 ଇଣ୍ଟୁ 51, 349 ଇଣ୍ଟୁ 51 ପ୍ଲସ୍ 632 ହରଣ 31, 632 ହରଣ 31। 349 ଇଣ୍ଟୁ 51 ହେଲେ କେତେ ହେଉଛି? 17799, ଏତିକି ହେଉଛି। 632 ହରଣ 31 ହେଲେ 632 ବାଇ 31 ଟୁ 22, ଇଏ ହେଉଛି 22 ହେଉଛି। ତାହେଲେ ଏଇଟାକୁ ଯଦି ମିଶାଇ ଦେବା କେତେ ହେଲା? 17821, 17821, 17821। ଏଇଟା ହେଇଗଲା ସି ହେଇଯିବାର ଉତ୍ତର। 56କୁ ଯିବା। ଶତକଡ଼ା ବାର୍ଷିକ କେତେ ସରଳ ସୁଧରେ 16 ବର୍ଷର ମୂଳଧନ ଦୁଇ ଗୁଣ ହେଇଯିବ? ଶତକଡ଼ା ବାର୍ଷିକ କେତେ ହେଲେ ସରଳ ସୁଧ ନେଲେ 16 ବର୍ଷରେ ଯେଉଁ ମୂଳଧନ ଥିବ ସେଟା ଦୁଇ ଗୁଣ ହେଇଯିବ? ଚାଲ କରିକି ଦେଖିବା। ସମୟ କେତେ ଦେଇଦେଇଛି? 16 ବର୍ଷ। ମୂଳଧନ ମନେକର 100। 16 ବର୍ଷରେ କ'ଣ କହୁଛି? ଡବଲ ହେଇଯାଇଥିବ। ତାହେଲେ 100ଟା କେତେ ହେଇଯାଇଥିବ? 200 ହେଇଯାଇଥିବ। ତାହେଲେ ସୁଧ କେତେ ହେଲା? ସୁଧ ମୂଳଧନ ଯଦି 200 ହେଇଯାଉଛି, ମୂଳଧନ 100 ଥିଲା, ସମୂଳ ସୁଧ 200 ହେଇଯାଉଛି, ତାହେଲେ ସୁଧ କେତେ? 200 ମାଇନସ୍ 100 କେତେ ହେଇଗଲା? 100 ଟଙ୍କା ସୁଧ। ତାପରେ ସୁଧର ହାର କେମିତି କାଢ଼ିବ? ତାହେଲେ ସୁଧର ହାର କେମିତି କାଢ଼ିବ? ସୁଧ ବାଇ ମୂଳଧନ ଇଣ୍ଟୁ 100 ବାଇ ସମୟ। ସୁଧଟା କେତେ? 100। ମୂଳଧନ କେତେ? 100 ଇଣ୍ଟୁ 100 ବାଇ ସମୟ କେତେ? 16। 100କୁ 100 କଟିଗଲା, 100 ବାଇ 16। 100 ବାଇ 16ଟାକୁ କେତେ କରିପାରିବା? 100 ବାଇ 16 ଯେଉଁଟା, ତାକୁ 4 କାଟିଲେ 4 ଚଉ 16, 25, 25 ବାଇ 4। 25 ବାଇ 4କୁ 25 4, 4 16 24 1। ତାହେଲେ ୟାକୁ କେମିତି ଲେଖିପାରିବା? 6.1 ବାଇ 4 ଏମିତି ଲେଖିପାରିବା। ତାହେଲେ କେଉଁଠି ହେବ 6.1 ବାଇ 4? ଏଇଟା ହେଇଯିବ ଉତ୍ତର 56 ନମ୍ବର। 57 କ'ଣ? ଯଦି ଏକ ସମକୋଣୀ ତ୍ରିଭୁଜର ଲମ୍ବବତ୍ ଦୁଇଟି ବାହୁ କେତେ କେତେ ଅଛି? 5 ସେମି ଆଉ 12 ସେମି। ଏଇଟା ହେଉଛି 5 ସେମି ଆଉ 12 ସେମି। ତେବେ ତ୍ରିଭୁଜର ପରିମିତି କେତେ? ପରିମିତି ବା ପରିସୀମା କେତେ? ସହଜ କ୍ୱେଶ୍ଚନଟା। କ'ଣ କହୁଛି? ଗୋଟେ ସମକୋଣୀ ତ୍ରିଭୁଜ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଇଏ କ'ଣ କହୁଛି? ୟାର ଗୋଟେ ବାହୁ ଏଇଟା ହେଉଛି 12 ସେଣ୍ଟିମିଟର, ଏଇଟା ହେଉଛି 5 ସେଣ୍ଟିମିଟର। ଏଇଟା ହେଉଛି ଏ ବି ସି। ସେ କହୁଛି ତାହେଲେ ଏହାର ପରିସୀମା କେତେ? ପରିସୀମା କେତେବେଳେ କାଟିବା? ପ୍ରଥମେ ତ ଏ ବାହୁର ଦୈର୍ଘ୍ୟ କାଟିବାକୁ ପଡ଼ିବ, ତାପରେ ଏଟାକୁ ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ, ଏ ବାହୁର ଦୈର୍ଘ୍ୟ ମିଶାଇ ଦେଲେ ହେଇଯିବ। ତାହେଲେ ଏ ବାହୁର ଦୈର୍ଘ୍ୟ କେମିତି କାଟିବା? ସମକୋଣର ପାଇଥାଗୋରସ୍ ଥିଓରମ୍ କ'ଣ କହୁଛି? ଏ ସି ଇକ୍ୱାଲ୍ ଟୁ ଏଇ ବାହୁର ବର୍ଗ ପ୍ଲସ୍ ଏଇ ବାହୁର ବର୍ଗ ବି ସିର ବର୍ଗର ବର୍ଗମୂଳ। ଏ ବିର 5ର ବର୍ଗ କେତେ ହେବ? 5ର ବର୍ଗ 25 ପ୍ଲସ୍ 12ର ବର୍ଗ 144ର ବର୍ଗମୂଳ। 25 ପ୍ଲସ୍ 144 କେତେ? 169। 169ର ବର୍ଗମୂଳ କେତେ? 13। ତାହେଲେ ଏଇ ବାହୁଟା ହେଇଗଲା 13। ଏଇ ବାହୁଟା ଯଦି 13 ହେଇଗଲା, ପରିସୀମା କେତେ ହେବ? 5 ପ୍ଲସ୍ 12 ପ୍ଲସ୍ 13 କେତେ ହେଇଗଲା? 13 5 18, 18 2 20 2 30, 30 ହେଇଗଲା ଇଏ।
ଉତ୍ତର ହେଇଯିବ 30, ଡି ଉତ୍ତର ହେଇଯିବ 30। 58କୁ ଯିବା। ଯଦି 154 ଗୁଣନ 18 200 2772 ହୁଏ, ତେବେ 27.72 ହରଣ 1.8 କେତେ ହେବ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍, ଚାଲ କରିକି ଦେଖାଇବା। କେମିତି କରିବା ଦେଖ। କ'ଣ କହିଛି? ଯଦି 154 ଗୁଣନ 18 2772, 154 ଗୁଣନ 18 ହେଇଗଲା 2772। ସେ ପଚାରୁଛି 27.72 ହରଣ 1.8, 27.72 ହରଣ 1.8 କେତେ ହେବ? ଏଇଭଳିଆ କ୍ୱେଶ୍ଚନ୍ ଆମକୁ ଆଗରୁ କରିଛନ୍ତି, କିନ୍ତୁ ଇଏ ଟିକେ ବୁଲେଇକି ପଚାରିଛି। ତୁମେ ଯଦି ଦେଖିବ, ଦେଖ ଏଇଟା 27.2 27.72 ଯେଉଁ ସଂଖ୍ୟା ଗୁଡ଼ାକୁ ନେଇ ଗଠିତ, ଏଠି ସେଇ ସଂଖ୍ୟା ନେଇକି ଗଠିତ, ଏଠି 18 ଯେଉଁ ସଂଖ୍ୟାକୁ ନେଇ ଗଠିତ, ଏଠିକୁ ବି ସେଇ ସଂଖ୍ୟାକୁ ନେଇ ଗଠିତ। ତେବେ ଆମକୁ ଏଇଟା କାଢ଼ିବାର ଅଛି। ଏଇଟା କାଢ଼ିବା ପୂର୍ବରୁ ପ୍ରଥମେ ଏଇଟାକୁ କରିବା। ଦେଖ, ଏଇଟାକୁ ଯଦି ମୁଁ ଏମିତି ଲେଖିପାରିବି, 154 ଇକ୍ୱାଲ୍ ଟୁ, ଏଠି ଗୁଣନ ହେଇଛି, ଏପଟେ ନେଇକି ହରଣ ହେଇଯିବ, 2772 ବାଇ 18, ଏଇଟା କରିପାରିବି। ତାପରେ ମୁଁ ଏଇଟା ଲେଖିପାରିବି 2772 ବାଇ 18 ଇକ୍ୱାଲ୍ ଟୁ 154, ଏଇଟା କରିପାରିବି। ଏବେ ଆମେ ଯେଉଁ ପୂର୍ବରୁ ଯେଉଁଭଳିଆ କରିଛନ୍ତି ସେଇଭଳିଆ ଫର୍ମୁଲା ଆମେ ପକାଇଦେବା। ଏବେ ଏଇଟାକୁ 27.72 ହରଣ 1/8କୁ ଆମେ ଏଇଭଳିଆ ଲେଖିବା। କେମିତି ଲେଖିବା ଦେଖ, 27.72 ହରଣ 1.8 ଅଛି। 27.72କୁ ମୁଁ ଏଇଭଳିଆ ଲେଖିପାରିବି, 2772 ବାଇ 1ର 2ଟା ଶୂନ, ଏଇଟା ହେଇଗଲା 27.72। ତାପରେ 1.8କୁ ଯେଉଁଟା 18 ଯଦି ଲେଖିବି ନା 10, 1.8 ଯଦି ଅଛି, 18 ରଖିଲେ ଏଇଠି 10 ହରିବା ଦରକାର। ତାହେଲେ ଏଟାକୁ ମୁଁ ଏଇଭଳିଆ ଲେଖିପାରିବି, 27.72 ହରଣ 18, 18ଟାକୁ ଏଇଠିକି ନେଇଗଲି, ତାପରେ 10କୁ ଉପରକୁ ପଳେଇବ, ଏଠି ହରଣ ଯେହେତୁ ହେଇଛି ଏଇଟା 100 ତଳକୁ ପଳେଇ ଆସିବ, ଏଠୁ ଶୂନ ଶୂନ କଟିଗଲା, ତାପରେ ଏଇଠି ଖାଲି 10 ରହିଲା। ୟାରି ଜାଗାରେ 2772 ଡିଭାଇଡେଡ଼ ବାଇ 18 ଜାଗାରେ 154 ଲେଖିପାରିବି। 154 ବାଇ 10 ହେଇଯିବ। 154 ବାଇ 10ଟା କେତେ ହେଇଯିବ? 15.4। 15.4 କେଉଁଠି ଅଛି ଦେଖ, 15.4 ଉତ୍ତର ହେଉଛି ବି, ୟାର ଉତ୍ତର ହେଇଯିବ ବି। 59କୁ ଯିବା। ଜଣେ କ୍ରିକେଟରର 24 ଇଞ୍ଚର ହାରାହାରି ରନ୍ ହେଉଛି 28 ରନ୍, ବା 24 ଇଞ୍ଚର ଆଭରେଜ ହେଉଛି 28 ରନ୍ କରିଛି। 25ତମ ଇନିଂସରେ କେତେ ରନ୍ କଲେ ତା ହାରାହାରି ବା ଆଭରେଜ 29 ହେବ? ଦେଖ, ଏଇଟା ଭଲିକି ବୁଝିବ, ବୁଝିଲେ। ଜଣେ କ୍ରିକେଟର 24 ଇଞ୍ଚର ହାରାହାରି ରନ୍ 28 ରନ୍। ସାର୍ 24 ଇଞ୍ଚ ଛାଡ଼ିଦିଅ, ହାରାହାରିଟା କେମିତି କଢ଼ାଯାଏ? ମୁଁ କହିବି 2ଟା ଇଞ୍ଚ, ଇଞ୍ଚ 1ର 50 ରନ୍ କରିଛି, ଇଞ୍ଚ 2ରେ 60 ରନ୍ କରିଛି, ତାହେଲେ ତାର ହାରାହାରି କେତେ? X1 plus X2 ମିଶାଇଦେବ, ତାପରେ ଯେତୁଟା ମ୍ୟାଚ୍, କେତେଟା ମ୍ୟାଚ୍, 1 2 2 କରିଦେବ, ତାହେଲେ କେତେ? 50 ପ୍ଲସ୍ 60 ବାଇ 2, ତାହେଲେ କେତେ ହେଇଗଲା? 50 ପ୍ଲସ୍ 60 110, 110 ବାଇ 2 55 ହେଇଯିବ। ତାହେଲେ ୟାର ହାରାହାରି ହେଲା 55। ହାରାହାରି କେମିତି କଢ଼ାଯାଏ ନା ଯେତୁଟା ସଂଖ୍ୟା ହେଇଥିବ ତାକୁ ମିଶାଇଦେବ ପ୍ଲସ୍ ଯେତୁଟା ସଂଖ୍ୟା ତାକୁ ହରିଦେବ, ସେମିତି ହାରାହାରି କଢ଼ାଯାଏ। ଏବେ ଯିବା, ଇଏ କ'ଣ କହୁଛି? ଜଣେ କ୍ରିକେଟର 24 ଇଞ୍ଚରେ ହାରାହାରି 28 ରନ୍ କରିଛି। 24 ଇଞ୍ଚ ମାନେ ଫାର୍ଷ୍ଟ ଇଞ୍ଚ X1 run କରିଛି, ସପୋଜ ସେକେଣ୍ଡ ଇଞ୍ଚ X2 run କରିଛି, ଏମିତି 24ତମ ଇଞ୍ଚରେ ଯେତିକି ରନ୍ କରି X24 କରିଛି ବାଇ 24 ଇକ୍ୱାଲ୍ ଟୁ କେତେ? 28 ରନ୍ କରିଛି, 28 ଏତିକି କରିଛି। ସେ କହୁଛି ତେବେ 25ତମ ଇଞ୍ଚରେ କେତେ ରନ୍ କଲେ ତାଙ୍କର ହାରାହାରି 29 ହେବ? ଏବେ କ'ଣ କହୁଛି ପ୍ରଶ୍ନଟା, କ'ଣ ଦେଉଛି? କହୁଛି X1 plus X2 ଏଇଭଳିଆ X24 plus X25, X25 ହେଲା। ଏଇଟା କାଢ଼ିବା ପାଇଁ କହିଛି, କେତେ ରନ୍ କରିଦେଲେ ଡିଭାଇଡେଡ଼ ବାଇ 25, 25 ଟାଇମ୍ସ ମାନେ 25 ହେଇଯିବ, ଇକ୍ୱାଲ୍ ଟୁ 29 ହେଇଯିବ ତାର ଆଭରେଜ, ବା ଏଇଟା 29 ହେଇଯିବ। ବୁଝିପାରିଲ? ଆଉ ଥରେ କହୁଛି ଯଦି ତାର 24ଟା ଇଞ୍ଚର ଆଭରେଜ 28 ହେଉଛି, 24ଟା ଇଞ୍ଚର ଆଭରେଜ 28 ହେଉଛି, ତାହେଲେ ସେ କହୁଛି 25ତମ ଇଞ୍ଚରେ କେତେ କଲେ, ମାନେ ଏକ୍ସ ଗଲା X24 plus ଏଇଠି ଏକ୍ସ ଯେଉଁ 25, ଏଇଟା କେତେ କଲେ, ଏଇଟା 25ଟା ଇଞ୍ଚ ହେଲା, ଆଭରେଜ କେମିତି କଢ଼ାଯାଏ? ଯେତିକିଟା ଇଞ୍ଚ ସେତିକି ଡିଭାଇଡ଼ କରିଦେବ, ହେଲେ ଆଭରେଜ 29 ହେବ, ଏତିକି କହୁଛି। ତାହେଲେ ଏଇଟା କେତେ ହେବା ଦରକାର? ତ ୟା ପୂର୍ବରୁ ଏଇଟା କାଢ଼ିବା ପାଇଁ ହେଲେ ପ୍ରଥମେ ଆମେ ଲେଖିଦେବା x plus x1 plus x24 plus x25 equal to 25 ସହିତ ଏଇଟା ଗୁଣି ହେଇଯିବ, 29 ଗୁଣନ 25 ହେଇଯିବ ଯାଇକି। ଏବେ ୟାର ଜାଗାରେ ଏକ୍ସ ରୁ X24 ପର୍ଯ୍ୟନ୍ତ ଏଇ ଯେଉଁ ଯେତିକି ଅଛି ତା ଜାଗାରେ ମୁଁ କେତେ ଲେଖିପାରିବି? ତା ଜାଗାରେ ମୁଁ ଏତିକି ରଖିପାରିବି, ଏକ୍ସରୁ ଏତିକି ଯେଉଁଟା ଏତିକିଟା କେତେ ହେବ? 28 ଗୁଣନ 24 ହେଇଯିବ, ୟା ସହିତ ଗୁଣା ହେଇଯିବ ଏଟା 28 ଗୁଣନ 24, 28 ଗୁଣନ 24ଟା କେତେ ହେବ? 28 ଗୁଣନ 24 ହେଇଗଲା 672। ତାହେଲେ ଏଇଠି ମୁଁ ଲେଖିପାରିବି 672, ମାନେ 24ଟା ଆନ୍ସର୍ 672 ପ୍ଲସ୍ ଏକ୍ସ 25, 25 ତ ମିନ୍ସର ଇଏ ହେଉଛି 29 ଗୁଣନ 25, 29 ଗୁଣନ 25, ଯେଉଁଟା ତୁମର ହେଇଗଲା 725। ତାହେଲେ ଏକ୍ସ 25ଟା କେତେ ହେବ? ଏକ୍ସ 25ଟା କେତେ ହେବ? 725 ମାଇନସ୍ 672, ତ କେତେ ହେଇଗଲା? 53 ହେଇଗଲା ଉତ୍ତର। ବୁଝିହେଲା? ତ 53 ହେଇଯିବ ୟାର ଉତ୍ତର। 53 କୁଆଡ଼େ ହେଲା? ଏଇଟା ଡି ହେଇଯିବ ଉତ୍ତର। 60 କ'ଣ କରୁଛି? ଗୋଟେ ସ୍କୁଲର 3/5 ଭାଗ ପିଲା ହେଉଛନ୍ତି ବାଳକ ଏବଂ ବାଳିକାଙ୍କ ସଂଖ୍ୟା ହେଉଛି 800, ତେବେ ବାଳକଙ୍କ ସଂଖ୍ୟା କେତେ? ଗୋଟେ ସ୍କୁଲର 3/5 ଭାଗ ହେଉଛନ୍ତି ବାଳକ, ଗୋଟେ ସ୍କୁଲର 3/5 ଭାଗ ହେଉଛନ୍ତି ବାଳକ, ତାହେଲେ ବାଳିକା କେତେ ହେଇଗଲେ? ବାଳିକା କେତେ ହେଇଗଲେ? 1 ମାଇନସ୍ 3/5, 5 3 5 5 ମାଇନସ୍ 2, 2 ବାଇ 2/5 ଭାଗ ହେଉଛନ୍ତି ବାଳିକା। 2/5 ଭାଗ ଯଦି ବାଳିକା ସଂଖ୍ୟା 2/5 ଭାଗ, 2/5 ଭାଗ ଯଦି 800 ହେଉଛି, ଏକ ଭାଗ ଏକ କାଟିଦେଲେ ଆମର ହେଇଯିବ ଟୋଟାଲ ବାହାରିଯିବ। ଏକଟା କେତେ ହେବ? ଏକ ଭାଗଟା କେତେ ହେବ? 800 ଗୁଣନ 5/2 ହେଲା 400। ତାହେଲେ ଟୋଟାଲ ହେଇଗଲା 2000 ପିଲା। ଟୋଟାଲ ଯଦି 2000 ପିଲା ହେଇଗଲେ, ସେ କହୁଛି ତେବେ ବାଳକଙ୍କ ସଂଖ୍ୟା କେତେ? ଟୋଟାଲ 2000 ପିଲା, ତା ଭିତରୁ 800 ପିଲା ହେଉଛି ବାଳିକା, ତାହେଲେ ବାଳକଙ୍କ ପିଲା କେତେ ହେଲା? 1200 ହେଇଗଲା। ତାହେଲେ ଇଏ ହେଇଗଲା 1200। ଏଇଟା ହେବ ତାର ଉତ୍ତର।